ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ତ ରାମ ଆସି କହିବେ କି ମୁଁ ସିଓର ଯେ ତମେ ହିଁ ମୋ ଚିକି। ତ ଚିକି କହିବେ, କାହିଁକି ତମେ ମୋତେ ବାର ବାର ଚିକି କହୁଛ? କେମିତି ତମେ ସିଓର ହୋଇଗଲ ଯେ ମୁଁ ତମ ଚିକି ବୋଲି? ତ ରାମ କହିବେ, ତମେ ହିଁ ମୋ ଚିକି, ଆକ୍ସେପ୍ଟ ଇଟ୍। ତ ଚିକି କହିବେ, ସରି ମିଷ୍ଟର ଅଗସ୍ତି, ମୁଁ ଯଶୋଦା ରାୟଚାନ୍ଦର ଝିଅ ଦୁର୍ଗା ରାୟଚାନ୍ଦ। ମୋତେ ନିଜର କରିବା ଏତେ ସହଜ ନୁହେଁ କି ମୋତେ ହାସଲ କଲେ ତମକୁ କିଛି ବି ଲାଭ ମିଳିବନି, ମୋଠୁ ନା ମୋ ଫ୍ୟାମିଲିଠୁ। ଆଉ ହଁ, ନେକ୍ସଟ ଟାଇମ୍ ମୋ ହାତ ଧରିବାକୁ ଜମା ବି ଚେଷ୍ଟା କରିବନି। ତ ରାମ କହିବେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ଚିକି କହିବେ, ଥରେ କହିଲେ କ'ଣ ତମେ ବୁଝିପାରୁନ? ବହୁତ ଶୁଣିଲି ତମର ଏ ଇରିଟେଟିଂ କଥା, ଆଉ ବହୁତ ସହିଲି, ବହୁତ ସହିଲି ତମର ଏ ଅନପ୍ରଫେସନାଲ୍ ଆଟିଚ୍ୟୁଡ଼୍। ଆଉ କିନ୍ତୁ ମୁଁ ଏବେ ସହିପାରିବିନି। ଏ ଯାଏ ତମେ ମୋର ସହିବା ଶକ୍ତି ଦେଖିଥିଲ, କିନ୍ତୁ ଏବେ ଦେଖିବ ଏ ଦୁର୍ଗା ରାୟଚାନ୍ଦ କ'ଣ କରିପାରେ। ତମକୁ ବହୁତ ମହଙ୍ଗା ପଡ଼ିବ ମିଷ୍ଟର ଅଗସ୍ତି। ତମର ଏ ପାଗଳାମି ତମକୁ ଦିନେ ବର୍ବାଦ କରିଦେବ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ରାମ ଜାଣିପାରିବେ ଯେ ସେ ଚିକି ନା ନାହିଁ? ତ ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।